ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖିବେ।
ମାନସ୍ୱିନୀ ମହାରଣା, ଘର ନରୁଡ଼ା, ନରୁଡ଼ାର ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ନରୁଡ଼ା। ଆରେ ବଢ଼ିଆ ଗାଁଟିଏ, ନାଁଟି। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ମୋ ସ୍ୱାମୀ ବାଥରୁମରେ ପଡ଼ିଯାଇଥିଲେ।
କେବେ?
ଡିସେମ୍ବର ମାସରେ ପଡ଼ିଯାଇଥିଲେ। ତାଙ୍କ ଆଣ୍ଠୁରେ ଗୋଟେ ଗେଟି ହେଇଯାଇଥିଲା।
ଚିକଣିଆ ଟାଇଲ ଲଗେଇଛ କି ଆଉ?
ମାନେ ହଁ।
ସିମେଣ୍ଟ, ହଁ, ସିମେଣ୍ଟ ବେଳେ ବେଳେ ସାବୁନ ପାଣିରେ ପଡ଼ିଗଲା, ନହେଲେ ତାକୁ ଟିକେ ଭଲ କି ସଦାବେଳେ ଟିକେ ସଫା ରଖିବାକୁ ପଡ଼ିବ। ଶିଉଳି ଧରିଦିଏ ନା ବେଳେ ବେଳେ। ଆଚ୍ଛା, ଆଉ ତାପରେ?
ପଡ଼ିଯାଇଥିଲେ, ଟିକେ ନାକୁ ଖଣ୍ଡିଆ ହେଇଥିଲା, କିନ୍ତୁ ଗେଟା ଭଳିଆ ହେଇଯାଇଥିଲା। ତାପରେ ସିଏ ରହି ରହିକି ପାଚିଗଲା। ପାଚିକି ପୁରା ସବୁବେଳେ ସେମିତି ଖାଲି ପୂଜ ପାଣି ଗଳିଲା, ଜମା ଭଲ ହେଲାନି। ତାପରେ କାଳିଆ ମାଙ୍କଠୁ ଆଣିକି ତେଲ ମାରୁ ଭଲ ହେଇଥିଲା, କିନ୍ତୁ ସେମିତି ଥିଲା, ଫେରେ ପୂଜ ଫେରେ ଗଳୁଥିଲା ସେମିତି। ତାପରେ ଜଗନ୍ନାଥଙ୍କୁ ସବୁବେଳେ ଡାକି ଡାକି, ତାପରେ ଯେମିତି କହିଲେ ନେତ ବାନ୍ଧିବୁ ବୋଲି, ତାପରେ ତାଙ୍କ ଗୋଡ଼ ଶୁଖିଗଲା ପରେ ସେଇଥିପାଇଁ ଦର୍ଶନ କରିବାକୁ ଆସିଥିଲୁ ଆଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ସକାଳେ ଦେଖେ, ଆପଣଙ୍କୁ ଦେଖେ ସକାଳେ।
ମହାପ୍ରଭୁଙ୍କୁ ଦେଖ, ଆମକୁ ଦେଖିଲେ କିଛି ନାହିଁ। ତାଙ୍କ ଆଖିକି ଦେଖିକି ଆଖି ମିଶେଇ ଦିଅ, ଯାହା ମନରେ ଅଛି ତାଙ୍କୁ କହିଦିଅ, ମନ ହାଲକା ଲାଗିବ। ହେଲା?
ସକାଳେ ଦେଖେ 10ଟା ଯାଏ, ତାପରେ ଫେରେ 5:30ରୁ ଦେଖେ ଭାଗବତ, ଭାଗବତ ଦେଖେ 7ଟା ରାତି ଯାଏଁ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।